ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭସ୍ମିତା ରାଉତ, TNT skill ସେଣ୍ଟରର ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ଆଜି ଆମେ ତପସ୍ୱିନୀ ପତ୍ର ଯେଉଁ ଦ୍ୱାଦଶ ଶ୍ରେଣୀର ସାହିତ୍ୟ ବହିର ଆମେ ସେହି ପଦ୍ୟକୁ ଆଲୋଚନା କରିବା। ତ ଆସନ୍ତୁ ଆମେ ପ୍ରଥମେ ଏହି ପଦ୍ୟକୁ ଆଲୋଚନା କରିବା ପୂର୍ବରୁ କବି ପରିଚୟ ଜାଣି ରଖିବା। ଏହି ପଦ୍ୟର ବା ତପସ୍ୱିନୀର ପତ୍ରର କବି ହେଉଛନ୍ତି ରଙ୍ଗାଜୀବ ଗଙ୍ଗାଧର ମେହେର। ସେ କେବେ ଜନ୍ମଗ୍ରହଣ କରିଥିଲେ ନା ସେ ଜନ୍ମଗ୍ରହଣ କରିଥିଲେ 1862 ମସିହା ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ। ତାଙ୍କର ରଚନା ସମ୍ଭାର ମଧ୍ୟରେ ଥିଲା ଇନ୍ଦୁମତୀ, କୀଚକବନ୍ଧ, ପ୍ରଳୟବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି ଇତ୍ୟାଦି ନାନା ପ୍ରକାର କାବ୍ୟ କବିତା। ତ ଆସନ୍ତୁ ଦେଖିବା ଏଇ ତପସ୍ୱିନୀ ପତ୍ରର କଥାବସ୍ତୁ କ'ଣ। ଆମେ ଏଇ ପାଠକୁ ଗାନ କରିବା ପୂର୍ବରୁ, ଏଇ କବିତାକୁ ଗାନ କରିବା ପୂର୍ବରୁ ପ୍ରଥମେ କଥାବସ୍ତୁ ଜାଣି ରଖିବା ନିହାତି ଆବଶ୍ୟକ। ତ ଆସନ୍ତୁ ଜାଣିବା। ଜନ ଅପବାଦ ଭୟରୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କ'ଣ କରିଛନ୍ତି ନା ମାତା ସୀତାଙ୍କୁ ବହିଷ୍କାର କରିଛନ୍ତି ବା ତ୍ୟାଗ କରିଛନ୍ତି। ସେ ଯେତେବେଳେ ରାବଣଙ୍କ ବଧ କରିକି ଆସିଲେ, ରାବଣଙ୍କ ଆଶ୍ରମରେ ସେ ଥିଲେ, ସତୀ ମାତା ସୀତା ଥିଲେ। ସେତେବେଳେ ଆସିବା ପରେ, ବଧ କରିକି ଆସିବା ପରେ ସୀତାଙ୍କୁ ନେଇକି ସବୁ ଅଯୋଧ୍ୟାର ଜନାର୍ଦ୍ଦନ ଲୋକମାନେ ସମସ୍ତେ କ'ଣ କହିଲେ ନା ସୀତା ତ ଯେହେତୁ ସେଇଠି ଥିଲେ ତ କିଛି ଭୁଲ ଭାଲ ହେଇଥିବ, କ'ଣ ବି ହେଇଥିବ। ତ ସେଇ ଆଶଙ୍କା ନେଇକି ପ୍ରଭୁ ରାମଚନ୍ଦ୍ର କ'ଣ କଲେ ନା ତାଙ୍କୁ ନିର୍ବାସିତା କରିଥିଲେ ବା ଅଯୋଧ୍ୟା ନରେଶ ଶ୍ରୀ ରାମଚନ୍ଦ୍ର ସତୀ ସୀତାଙ୍କୁ ନିର୍ବାସିତା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସୀତା କେଉଁଠି ଯାଇକି ରହିଲେ ନା ବାଲ୍ମୀକିଙ୍କ ଆଶ୍ରମରେ ଯାଇ ରହିଲେ। ସେଠି ଯାଇ ଯେତେବେଳେ ରହିଲେ ସେତେବେଳେ ସୀତାଙ୍କର ଆରମ୍ଭ ହୁଏ ପତିହିତ ସାଧନୀ ତପସ୍ୟା। ସେତେବେଳେ ମା ସୀତା ଜନ୍ମ ଦିଅନ୍ତି ଲବକୁଶ ଦୁଇ ପୁତ୍ରଙ୍କୁ। ତାଙ୍କର ଦୁଇ ପୁତ୍ର ଲାଳନ ପାଳନ ହୋଇ ସେଇଠି ହିଁ ବଡ଼ ହୁଅନ୍ତି। ମାତା ସୀତା ଲବକୁଶ ଦ୍ୱୟଙ୍କୁ ରାମାୟଣ ଗାନ କରିବା ଶିଖାନ୍ତି, ବିଭିନ୍ନ ପ୍ରକାର ଧର୍ମ ପୁରାଣରେ ଦୀକ୍ଷିତ କରନ୍ତି। ଯେହେତୁ ସେ ପଣ୍ଡିତ ଋଷି ଆଶ୍ରମଙ୍କର ମାନେ ପାଖରେ ଥିଲେ, ତାଙ୍କେ ଜଙ୍ଗଲରେ ରହୁଥିବେ। ସେତେବେଳେ ସେ କ'ଣ କରିଥିଲେ ନା ନିଜକୁ ତପସ୍ୱିନୀ ବୋଲି ଭାବିଥିଲେ, ନିଜ ତପସ୍ୱିନୀ ବୋଲି ମନେ କରିଥିଲେ। ସେ ଆଉ ରାଜରାଣୀ ହେଇକି ନଥିଲେ, ସେ ତପସ୍ୱିନୀ ବୋଲି ମନେ କରିଥିଲେ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିକି ଆସିଲେ, ସେତେବେଳେ ଯେହେତୁ ବଧ କରିକି ଆସିଛନ୍ତି, ପାପ ତ ଟିକେ ଲାଗିଥିବ ନା, ସେ ଖରାପ ହଉ ଭଲ ହଉ ଲାଗିଥିବ। ତ ସେତେବେଳେ କ'ଣ କଲେ ନା ବାଲ୍ମୀକିଙ୍କ ପରାମର୍ଶରେ ସେ ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଅଶ୍ୱମେଧ ଯଜ୍ଞ, ଆରେ ବିରାଟ ବଡ଼ ଯଜ୍ଞ। ଏଇ ବିରାଟ ବଡ଼ ଯଜ୍ଞରେ ପତ୍ନୀ ଯେହେତୁ ସାଙ୍ଗରେ ନାହାନ୍ତି, କ'ଣ ଯଜ୍ଞ କାର୍ଯ୍ୟ ସମ୍ଭବ କି? ନୁହେଁ ନା ପିଲାମାନେ। ତ ଯେହେତୁ ପତ୍ନୀ ନାହାନ୍ତି ତେବେ ଯଜ୍ଞ କାର୍ଯ୍ୟ ସମ୍ଭବ ହୁଏନି। ହିନ୍ଦୁ ଧର୍ମରେ ଏହା ଉଲ୍ଲେଖ ଅଛି, ଯଦି ତୁମେ କୌଣସି ବି ଯଜ୍ଞ କାର୍ଯ୍ୟ ବା ପୁଣ୍ୟ କାର୍ଯ୍ୟ କରୁଛ ତ ତୁମ ସହିତ ପତ୍ନୀ ରହିବା ନିତ୍ୟାନ୍ତ ଆବଶ୍ୟକ। ତ ପତ୍ନୀ ବିନା କୌଣସି ବି ଧର୍ମ କାର୍ଯ୍ୟ କରାଯାଏ ନାହିଁ। ତ ସେଥିପାଇଁ ଯେହେତୁ ସୀତା ନିର୍ବାସିତା ହୋଇ ବାଲ୍ମୀକିଙ୍କ ଆଶ୍ରମରେ ଅଛନ୍ତି, ତେଣୁ ଅଶ୍ୱମେଧ ଯଜ୍ଞ ପ୍ରଭୁ ରାମଚନ୍ଦ୍ର କାହାକୁ ନେଇ କରିଛନ୍ତି? ସନ୍ଦେହୀ ନାରୀ ମନରେ ପ୍ରଶ୍ନ ଉଠିଲା ରାମଚନ୍ଦ୍ରଙ୍କ ପ୍ରତି। ସୀତା ଭାବୁଛନ୍ତି, ଆରେ ଶ୍ରୀ ରାମଚନ୍ଦ୍ରଙ୍କର ପତ୍ନୀ ତ ମୁଁ ଥିଲି, ଏଇ ଗୋଟେ ଜନ୍ମରେ ଏକ ପତ୍ନୀ ବ୍ରତ ଧାରଣ କରିବା ପାଇଁ ସେ କ'ଣ କରିଥିଲେ ନା ତାଙ୍କର କର୍ତ୍ତବ୍ୟ ବୋଧ ଥିଲେ, କର୍ତ୍ତବ୍ୟ ନିଷ୍ଠାରେ ସେ ପାଳନ କରିଥିଲେ। କିନ୍ତୁ ସେ କ'ଣ ଆଉ ଗୋଟେ ଦ୍ୱିତୀୟ ପତ୍ନୀ ବରଣ କଲେଣି କି ନା ଆଉ କ'ଣ କରିଛନ୍ତି? ତ ସେଇ ଯେଉଁ ଦ୍ୱିତୀୟ ପତ୍ନୀ ବରଣ କରିବାକୁ ନେଇ ସତୀ ସୀତା ଶ୍ରୀ ରାମଚନ୍ଦ୍ରଙ୍କୁ ଏକ ପତ୍ର ଲେଖିଛନ୍ତି। ତାଙ୍କର ଯେଉଁ ହୃଦୟ ବିଗଳର ଯେଉଁ ପତ୍ର ଲେଖିଛନ୍ତି, ସେଇ ପତ୍ରକୁ ପ୍ରଭୁ ରଙ୍ଗାଜୀବ ଗଙ୍ଗାଧର ମେହେର ଏଇ କାବ୍ୟରେ ବର୍ଣ୍ଣନା କରିଛନ୍ତି। ତ ଆସନ୍ତୁ ପିଲାମାନେ, ଏଇ କାବ୍ୟକୁ ପାଠ କରିବା, ତେଣୁ ଜାଣିବା କ'ଣ କ'ଣ ସବୁ ଆଗକୁ ହେଇଛି। ଶରଣ ବତ୍ସଳ ରିପୁ ଧ୍ୱଜ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରୁଣୀ ଦୁରୁନତ ଶିରେ ବନ୍ଦେ। ପ୍ରଥମ ପାରାଗ୍ରାଫ ଆମେ ପଢ଼ିଲେ, ତାପରେ ଏହାର ଅର୍ଥ ଜାଣି ରଖିବା। ଏଠି କ'ଣ କୁହାହେଇଛି ନା ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ଶରଣ ବତ୍ସଳ ଅର୍ଥାତ୍ ଶରଣ ରୂପକ ଧ୍ୱଜ ଯିଏ ଉଡ଼େଇଥାନ୍ତି, ଯିଏ ଆପଣାକୁ ମାନେ ଶରଣଗାମୀକୁ ଯିଏ ସ୍ନେହ ଦେଇଥାନ୍ତି, ନିଜ ପୁତ୍ର ପରି ଦେଖି ଲାଳନ ପାଳନ କରିଥାନ୍ତି, ଏହାର ଅର୍ଥ ହେଉଛି ଶରଣ ବତ୍ସଳ ରିପୁ ଧ୍ୱଜ ଗଜାଙ୍କୁଶ।
ଯେଉଁ ଗଜରୂପଙ୍କର ଅଙ୍କୁଶ, ଯେଉଁ ଶତ୍ରୁ ଅଛନ୍ତି, ସେଟାକୁ ମଧ୍ୟ ସେ କ'ଣ କରିଛନ୍ତି ନା ହରଣ କରିଛନ୍ତି। ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଦୁଃଖଗିରିର ବଜ୍ରକୁ ଯିଏ ହରଣ କରିଥାନ୍ତି ବା ଯିଏ ଦୂରେଇ ଦେଇଥାନ୍ତି, କିଏ ଦୂରେଇ ଦେଇଥାନ୍ତି ନା ଶ୍ରୀ ରାମଚନ୍ଦ୍ର। ରାଜ ରାଜେଶ୍ୱରଙ୍କ ସେ ପଦପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରୁଣୀ ଦୂରୁ ନତ ଶିରେ ବନ୍ଦେ। ସତୀ ସୀତା ଏଠି ନିଜକୁ ଦୀନ ଭିଖାରୁଣୀ ବୋଲି ଅଭିହିତ କରିଛନ୍ତି। ସେ ନିଜକୁ ଦୀନ ଭିଖାରୁଣୀ, ଦୁଃଖିନୀ ବୋଲି ଅଭିହିତ କରି ସେ କ'ଣ କହିଛନ୍ତି? ରାଜ ରାଜେଶ୍ୱର, ସେ ଅଯୋଧ୍ୟା ନରେଶ, ହଁ, ସେ ରାଜରାଜେଶ୍ୱର ଶ୍ରୀ ରାମଚନ୍ଦ୍ର, ତାଙ୍କର ଯେଉଁ ପଦ ପଦ୍ମ ଦୁଇରେ, ମାନେ ଯେଉଁ ପାଦ ଦୁଇଟାରେ ଦୀନ ଭିଖାରୁଣୀ ଅର୍ଥାତ୍ ସତୀ ସୀତା ନିଜକୁ ଦୀନ ଭିଖାରୁଣୀ ରୂପେ ଅବ୍ୟାହତ କରି ତାଙ୍କ ପାଦ ଦ୍ୱୟରେ ପ୍ରଣାମ ଜଣାଇଛନ୍ତି। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବିକ୍ଷିତ। ଦ୍ୱିତୀୟ ପାରାଗ୍ରାଫରେ ପିଲାମାନେ, କରିବାକୁ ମଧୁ ଆଶା ତିମିର ଭେଦନ, ମୁଁ ଯେଉଁ ଏଇ ଜଙ୍ଗଲ ବା ଋଷି ବାଲ୍ମୀକିଙ୍କ ଯେଉଁ ଆଶ୍ରମ ଜଙ୍ଗଲ ଭିତରେ ଅଛି, ଏଇ ଯେଉଁ ଜଙ୍ଗଲ ଭିତରେ ଅଛି, ମଧୁର ଆଶା କରିବା ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖିଛି ସେଇଟାକୁ ଭେଦ କରିଛନ୍ତି। କାତର କାନ୍ତାରେ ଥାଇ, ଏଇ ଜଙ୍ଗଲ ମଧ୍ୟରେ ଥାଇ, ଏଇ ଅରଣ୍ୟରେ ଥାଇ ତୁମକୁ ନିବେଦନ କରୁଛି, ତୁମକୁ ନିବେଦନ ପୂର୍ବକ ଏକ ପତ୍ର ଲେଖୁଛି ନା କ'ଣ ନା ମହାରାଜ ମହାଯଜ୍ଞ ହୋଇଛ ବିକ୍ଷିତ। ଆରେ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଏତେ ବଡ଼ ଯଜ୍ଞ କରୁଛନ୍ତି, ଏତେ ବଡ଼ ଯଜ୍ଞରେ ବିକ୍ଷିତ ହୋଇଛନ୍ତି। ନବବାମା ହୋଇଥିବ ବାମାଙ୍କେ ବିକ୍ଷିତ। ନବବାମା ଅର୍ଥାତ୍ ନବବିବାହିତା ଦ୍ୱିତୀୟ ପତ୍ନୀ, ନବବିବାହିତା ଦ୍ୱିତୀୟ ପତ୍ନୀ ଶ୍ରୀ ରାମଚନ୍ଦ୍ରଙ୍କର ବାମ ଅଙ୍କ ଅର୍ଥାତ୍ ବାମ ଅଙ୍ଗ ଅର୍ଥାତ୍ ବାମ ଜଙ୍ଘରେ ବିକ୍ଷିତ ହୋଇଥିବେ, ମାନେ ବାମ ଜଙ୍ଘରେ ବସିଥିବେ ବା ବିରାଜମାନ ହୋଇଥିବେ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତ ଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତେ ମହାଯଜ୍ଞେ କରିବ ପ୍ରଦାନ, ଆଶସେ ରତନେ ଧମ କ୍ଷମ ବସ୍ତ୍ରମାନ। ଯେହେତୁ ପ୍ରଭୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି ଆଉ ସେଠାରେ ସେ ବିକ୍ଷିତ ହୋଇଛନ୍ତି, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ। ଯେଉଁ ନବବିବାହିତା ଦ୍ୱିତୀୟ ପତ୍ନୀ ଅଛନ୍ତି ତାଙ୍କୁ ମୁଗ୍ଧ କରିବା ପାଇଁ ତୁମର ସକଳ ସଦ୍ଗୁଣ ବଢ଼ି ଯାଉଥିବ। ତାଙ୍କୁ ପ୍ରଶଂସା କରିବା ପାଇଁ ବା ତାଙ୍କୁ ଶାନ୍ତି ଦେବା ପାଇଁ ତୁମର ସବୁ ଗୁଣ, ତୁମର ସବୁ ଚରିତ୍ର ବଦଳି ଯାଉଥିବ, ସବୁ ଗୁଣ ଆହୁରି ଅଧିକ ବଢ଼ି ଯାଉଥିବ ବୋଲି କିଏ କହିଛନ୍ତି ନା ସତୀ ସୀତା କହୁଛନ୍ତି। ଆଚରିତେ ମହାଯଜ୍ଞେ କରିବ ପ୍ରଦାନ, ଅଶସ୍ୟ ରତନ ଧମ କ୍ଷମ ବସ୍ତ୍ରମାନ। ଯେହେତୁ ଅଶ୍ୱମେଧ ଯଜ୍ଞ ହୁଏ କି କୌଣସି ବି ବିରାଟକାୟ ଯଜ୍ଞର ଆୟୋଜନ ହୁଏ, ଯଜ୍ଞର ପରିସମାପ୍ତି ପରେ କ'ଣ ହୁଏ ନା ସବୁଯାକ ଧନ ରତ୍ନ ଗାଈ ସବୁକିଛି ଦାନ କରନ୍ତି, ପଣ୍ଡିତମାନଙ୍କୁ ଦାନ ଦିଅନ୍ତି, ସବୁ ଜନଙ୍କୁ ଦାନ ଦିଅନ୍ତି। ତ ଏଇଠି ମଧ୍ୟ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଅଶ୍ୱମେଧ ଯଜ୍ଞର ପରିସମାପ୍ତିରେ ଯେତେବେଳେ ଦାନ କରିବେ, ସେତେବେଳେ କ'ଣ କରିବେ ନା ଅଶସ୍ୟ ରତ୍ନ କ୍ଷମ ବସ୍ତ୍ରମାନ, ଅଶସ୍ୟ ଧନ ରତ୍ନ ପାଟ ବସ୍ତ୍ର ଇତ୍ୟାଦି ଦାନ କରିବେ ବୋଲି ସତୀ ସୀତା କାହାକୁ କହିଛନ୍ତି ନା ଶ୍ରୀ ରାମଚନ୍ଦ୍ରଙ୍କୁ କହିଛନ୍ତି। ସିଦ୍ଧ କାମ କେତେବେ ହେବ ତହିଁ ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏ ଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ସେ କ'ଣ କହିଛନ୍ତି ନା ସିଦ୍ଧ କାମ ହେବ ତହିଁ ଅର୍ଥେ ସମୁଦାୟ। ମୋର ଯେଉଁ କାର୍ଯ୍ୟ ଅଛି ସେତେବେଳେ ଯାଇ ସିଦ୍ଧ ହେବ ଯେତେବେଳେ ମୋ ମାନସରେ ଏକ ଭିକ୍ଷା ଯେଉଁ ଉଦୟ ହେଇଛି, ମୁଁ ଭିକ୍ଷାକୁ ପ୍ରାପ୍ତ କଲେ ହିଁ ଯାଇ ମୋର ଯେଉଁ ସବୁ ଅର୍ଥ ରହିଛି ଏସବୁ ଭିକ୍ଷା ମାଗିବାର ସେତେବେଳେ କ'ଣ ହେବ ନା ସାକାର ହେବ, ସଫଳ ହେବ। ଇଚ୍ଛାର ଭିକ୍ଷାରେ ନାଥ ନହେବ କୃପଣ, ଦୟାରତ୍ନମୟ ବାରିଧି ଆପଣ। ଏଇ ଯେଉଁ ଛାର ଭିଖାରୁଣୀଟି ଅଛି, ଏ ଛାର ଦୁଃଖିନୀଟି ଅଛି, ଏ ଯେଉଁ ଭିକ୍ଷା ମାଗିବାକୁ ମୁଁ ତୁମ ପାଖକୁ ଯାଉଛି, ତୁମେ କ'ଣ କରିବ ନା କୃପଣ ହେବନି, ମୋତେ ନ ଦେବା ପାଇଁ ସଂକଳ୍ପ କରିବନି। ତୁମେ କ'ଣ କରିବ ନା ମୋତେ ସବୁ ଦୟାରତ୍ନ ଦେଖେଇକି ତୁମେ ଗୋଟିଏ ମାତ୍ର ଜିନିଷ ମୋତେ ପ୍ରଦାନ କରିବ ବୋଲି ସତୀ ସୀତା କାହାକୁ କହୁଛନ୍ତି ନା ଶ୍ରୀ ରାମଚନ୍ଦ୍ରଙ୍କୁ କହୁଛନ୍ତି।
ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମେ ତାପସଙ୍କ ଅଶାନ୍ତି ନାଶକ। ତାପସକୁ କିଛି ତୁମ ନଥାଏ ଅଦେୟ, ମୁଁ ହିଁ ତପସ୍ୱିନୀ ମୋତେ ନ କରିବ ହେୟ। ଏହାର ଅର୍ଥ କ'ଣ ପିଲାମାନେ? ନା ମୁଁ କିଏ ତାହା ଜାଣିବାର ତୁମକୁ ଆବଶ୍ୟକ ନାହିଁ। ମୁଁ ତ ଗୋଟେ ଦୁଃଖିନୀଟି, ମୁଁ ଗୋଟେ କ'ଣ ତପସ୍ୱିନୀ ବ୍ରତ ଧାରଣ କରିଛି, ମୁଁ କିଏ ତୁମକୁ ଜାଣିବାର କୌଣସି ଆବଶ୍ୟକ ନାହିଁ। ସଦା ତୁମେ ତାପସଙ୍କ ଅଶାନ୍ତି ନାଶକ, ମାନେ ତାପସମାନଙ୍କ ଯେତେ ସବୁ ଦୁଃଖୀ ଅଛନ୍ତି, ଯେତେ ସବୁ ପଣ୍ଡିତମାନେ ଅଛନ୍ତି, ସବୁବେଳେ ତୁମେ କ'ଣ କର ନା ତାପସମାନଙ୍କର ଦୁଃଖକୁ ହରଣ କରିଥାଅ। ତାପସଙ୍କୁ କିଛି ତୁମ ନଥାଏ ଅଦେୟ। ତାପସମାନଙ୍କୁ ତମ ବିଷୟରେ କ'ଣ ଜାଣିବା ପାଇଁ ଆଉ କିଛି ଆବଶ୍ୟକ କି? ସେମାନେ ତ ମୋଠୁ ବି ଅଧିକ ଜାଣନ୍ତି ଆପଣଙ୍କୁ ବୋଲି ସତୀ ସୀତା କହୁଛନ୍ତି। ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ। ମୁଁ ତପସ୍ୱିନୀ ରୂପରେ ଯାଉଛି, ମୁଁ ତୁମକୁ ଭିକ୍ଷା ଗ୍ରହଣ କରିବାକୁ ଯାଉଛି ତୁମଠାରୁ, ତ ମୋତେ କ'ଣ କରିବ ନା ହେୟ ଜ୍ଞାନ କରିବନି, ମୋତେ ଛାର କରିବନି। ଯେ ହୋଇଛି ଆଜି ତୁମ୍ଭଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେଉ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଏଇ ପାରାଗ୍ରାଫରେ କ'ଣ ଆମେ ଜାଣିଲେ ପିଲାମାନେ? ନା ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଯେଉଁ ଅଶ୍ୱମେଧ ଯଜ୍ଞର ତୁମେ ଆୟୋଜନ କରିଛ, ସେଇ ଅଶ୍ୱମେଧ ଯଜ୍ଞରେ ତୁମର ବାମ ଅଙ୍କରେ ଅର୍ଥାତ୍ ବାମ ଜଙ୍ଘରେ ତୁମର ନବବିବାହିତା ଦ୍ୱିତୀୟା ପତ୍ନୀ ଯେଉଁ ବିକ୍ଷିତ ହୋଇଛନ୍ତି, ସେ ପୂର୍ବରେ ତୁମକୁ କେଉଁ ମନ୍ତ୍ର ଜପ କରି କେଉଁ ଘୋର ତପସ୍ୟା କରିକି ତୁମକୁ ପ୍ରାପ୍ତ କରିଥିଲେ, ସେହି ଗୋଟିଏ ଜ୍ଞାନ ହିଁ ମୋତେ ଜଣାଇ ଦେବା ପାଇଁ କାହାକୁ କହିଛନ୍ତି ନା ସତୀ ସୀତା ଶ୍ରୀ ରାମଚନ୍ଦ୍ରଙ୍କୁ କହୁଛନ୍ତି ପତ୍ର ମାଧ୍ୟମରେ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ। ଏଇ ଯେଉଁ ମୁଁ କହିଲି ଯେଉଁ ତୁମର ନବବିବାହିତା ଦ୍ୱିତୀୟ ପତ୍ନୀ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିକି ତୁମକୁ ବର ମାନେ ସ୍ୱାମୀ ରୂପରେ ପ୍ରାପ୍ତ କରିଛନ୍ତି, ସେଇ ଗୋଟିଏ ହିଁ ବିଷୟବସ୍ତୁ ତୁମେ ମୋତେ ଜଣେଇଦେବ, ଆଉ ତା ଛଡ଼ା ମୋତେ ଅନ୍ୟ କିଛି ଜିନିଷର ଆବଶ୍ୟକତା ନାହିଁ। କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, କୋଟି କୋଟି ଅଶ୍ୱମେଧର କ'ଣ ଧନରତ୍ନ ଦାନ ହେଉଛନ୍ତି, ସେଇ ଧନରତ୍ନ ଦାନଠୁ ଅଧିକ ମୋର ଜ୍ଞାନ କ'ଣ ହେବ ନା ଏଇସବୁ ବିଷୟବସ୍ତୁ ମୋତେ ଜଣାଇଦେଲେ। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ନାହିଁ ତାଙ୍କ ପିତୃକୋଳ ଆହରଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଏ ପାରାଗ୍ରାଫରେ ଆମେ କ'ଣ ଦେଖିଲେ ପିଲାମାନେ? ଆଉ ଏକ କଥା ଅଛି ମାତ୍ର ଅନୁରୋଧ, ଆଉ ଗୋଟିଏ କଥା ସତୀ ସୀତାଙ୍କର ଅନୁରୋଧ ଅଛି ଶ୍ରୀରାମଚନ୍ଦ୍ରକୁ, କ'ଣ ଜାଣିବା? ଦୁଃଖିନୀର ପୁତ୍ର ଦ୍ୱୟ ଅତ୍ୟନ୍ତ ଅବୋଧ। ଯେଉଁ ଲବକୁଶ ଥିଲେ ସତୀ ସୀତାଙ୍କର ପୁତ୍ରଦ୍ୱୟ, ସେମାନେ କ'ଣ ଥିଲେ ନା ଅତ୍ୟନ୍ତ ଅବୋଧ ଥିଲେ। ତାଙ୍କେ ଜନ୍ମକାଳରୁ ପିତୃ ସ୍ନେହ କ'ଣ ଜାଣିନଥିଲେ, ପିତୃକୋଳ ଆହରଣ ଭାଗ୍ୟ ହିଁ ସେମାନଙ୍କର ଭାଗ୍ୟରେ ନଥିଲା। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଯହିଁ ହୁଅନ୍ତି ଅଥୟ। କିଏ ନା କାନ୍ଦିବ ଏ ରାମାୟଣ ଶୁଣିଲା ପରେ? ଏଇ ଯେଉଁ ଦୁଃଖର କାହାଣୀ ଅଛି ରାମାୟଣର, ଏ ନ ଶୁଣିଲା ପରେ ଆମେମାନେ କ'ଣ ରହିପାରୁଛୁ କି? ଆମର ବି କାନ୍ଦ ପଳେଇ ଆସୁଛି ଆମ ଆଖିରୁ। ତ ସେମିତି ତରୁଲତା ଗଣ ମଧ୍ୟ ଏହି ରାମାୟଣ ଶୁଣିବା ପରେ ଅଥୟ ହୋଇପଡ଼ନ୍ତି, ଭାଙ୍ଗି ପଡ଼ନ୍ତି, ତାଙ୍କୁ ମଧ୍ୟ କଷ୍ଟ ହୁଏ। ତ ମାନବ ହୃଦୟ, ମାନବ ସମାଜ ଯେତେବେଳେ ଏଇ ରାମାୟଣକୁ ଶୁଣିବାକୁ ପାଇଁ ପାଇବ, ସେତେବେଳେ ସେ ମଧ୍ୟ ସେଇ ଲୋକମାନେ ମଧ୍ୟ ନ ଶୁଣିକି ଚୁପ୍ ହେଇକି ରହିପାରିବେ କି ବୋଲି ପ୍ରଶ୍ନ ପଚାରୁଛନ୍ତି। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କରିବାକୁ ତୁମ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତୁମର ଯେଉଁ ପଦ ପଙ୍କଜ ଅଛି, ଯେଉଁ ଦୁଇ ପାଦ ଯୁଗଳ ଅଛି, ସେଇ ପଦ ଯୁଗଳରେ ଆକର୍ଷିତ ହୋଇ ଋଷି ବାଲ୍ମୀକିଙ୍କ ସହିତ ପୁତ୍ରଦ୍ୱୟ ଲବକୁଶ ଯାଉଛନ୍ତି ତୁମର ପଦ ପଙ୍କଜକୁ ଦର୍ଶନ କରିବା ପାଇଁ। ତୁମର ଚରିତ୍ରରେ ବିମୋହିତ ହୋଇ ସେ ଯାଉଛନ୍ତି କ'ଣ ତୁମକୁ ଦର୍ଶନ କରିବା ପାଇଁ। ଶୁଣାଇବେ ତୁମ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାନି। ନ ଶୁଣିଲେ ତହିଁ ପ୍ରତି ଧାଇଁଥାଏ ମନ, ନ ହୁଅଇ କରି ତାର ଅଛକ୍ୟ ଦମନ। ଏଇ ଯେଉଁ ରାମାୟଣ ଅଛି, ଏଇ ରାମାୟଣ ହେଉଛି ଏକ ଦୁଃଖର କାହାଣୀ ପିଲାମାନେ। ଏଇ ଦୁଃଖର କାହାଣୀ ଶୁଣିବା ମାତ୍ରେ ସମସ୍ତଙ୍କ ହୃଦୟ ହାନି ହୋଇଯାଏ। ସତୀ ସୀତାଙ୍କର ମଧ୍ୟ କ'ଣ ହେଉଥିଲା ନା ହୃଦୟ ହାନି ହେଇଯାଉଥିଲା, ହୃଦୟ ବିକଳେ ସେ ଲୁହ ଝରି ପକାଉଥିଲେ। ତ କ'ଣ କହିଛନ୍ତି ନା ଏଇ ଯେଉଁ ରାମାୟଣ ଗାନ କରିବା ଶୁଣି ତୁମର ମନ କ'ଣ ହୃଦୟ କ'ଣ ଅଥୟ ହୋଇପଡ଼ିବନି କି?
ନ ଶୁଣିଲେ ପ୍ରତି ଧାଉଁଥାଏ ମନ। ଏଇ ରାମାୟଣ ନ ଶୁଣିବା ପର୍ଯ୍ୟନ୍ତ ମନ ଧାଉଁଥାଏ, ରାମାୟଣ ମୁଁ ଶୁଣିବା ପାଇଁ ଧାଉଁଥାଏ ମନ, ଏ ଧାଉଁଥାଏ ମନ, ବାରମ୍ବାର କହୁଥାଏ। ନ ହୁଅଇ କରି ତାର ଔଛକ୍ୟ ଦମନ। ଏଇ ଯେଉଁ ରାମାୟଣ ଗାନ କରିବା ପାଇଁ ମୋତେ କିଏ ମନା କର ନାହିଁ, ମୋତେ କିଏ ବାଧା ଦିଅ ନାହିଁ। ଧୀରବର ସେ କଥାକୁ ଘେନି ତୁମ୍ଭ ସ୍ମୃତି ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି, ବିଦେହର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟନୀ ପ୍ରଫୁଲ୍ଲ ଆଳାପନ। ଏଇ ପାରାଗ୍ରାଫରେ କ'ଣ ଅଛି ପିଲାମାନେ? ଧୀରବର ସେ କଥାକୁ ଘେନି ତୁମ ସତୀ, ମାନେ ତୁମର ଯେଉଁ ନବବିବାହିତା ଦ୍ୱିତୀୟ ପତ୍ନୀ ଅଛନ୍ତି, ତାଙ୍କର ମୁଖକୁ ଦର୍ଶନ କରିବା ପରେ, ଯେଉଁ ଲବକୁଶଙ୍କ ଗାନ ରାମାୟଣ ଗାନ ଶୁଣିବା ପରେ ତୁମେ କ'ଣ କରିବ? ଯଦି ବୈଦେହୀର ସ୍ମୃତି ବା ଏଇ ସୀତାର ସ୍ମୃତି ଯଦି ତୁମକୁ ମନେ ପଡ଼େ, ତେବେ ନବବିବାହିତା ଦ୍ୱିତୀୟ ପତ୍ନୀଙ୍କର ସେଇ ପ୍ରଫୁଲ୍ଲ ମୁଖକୁ ଦର୍ଶନ କରି ତୁମେ ଏହାକୁ ସ୍ୱପ୍ନ ପରି ମନେ କରିକି ଭୁଲିଯିବ। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହୁଏ ଥାଏ ନୟନର ଜଳେ, ଆଉ କି ଲେଖିବେ ବୋଲି ଭାବୁଥିଲେ ବସି, ଆସିଗଲେ ଲବ କୁଶ ମୁଦେ ହସି ହସି। ସୀତା ଯେତେବେଳେ ଭାବୁଥିଲେ, ଏ ସତୀ ହୃଦୟ ବିକଳର ଯେଉଁ ଭାବନାକୁ ସେ ପତ୍ର ମାଧ୍ୟମରେ ଉତାରି ଦେଉଥିଲେ, ଯେଉଁ ଦୁଃଖ ରୂପକ ସାଗର ରହିଛି ତାଙ୍କ ମନରେ, ସେ ସାଗରକୁ ସେଇ ଯେଉଁ ପତ୍ର ମାଧ୍ୟମରେ ବର୍ଣ୍ଣନା କରିଦେଉଥିଲେ। ସେତେବେଳେ ଭାବୁଥିଲେ ଆଉ କ'ଣ ଲେଖିବି, ଆଉ କ'ଣ ଲେଖିଲେ ଶ୍ରୀ ରାମଚନ୍ଦ୍ର ମୋତେ ମନେ ପକାଇବେ, ମୁଁ ତାଙ୍କର ପତ୍ନୀ ବୋଲି ସେ ଜାଣିପାରିବେ, ବୁଝିପାରିବେ। କିନ୍ତୁ ସେତେବେଳେ କ'ଣ ହେଲା ନା, ତାଙ୍କର ଯେଉଁ ପୁତ୍ର ଦ୍ୱୟ ଅଛନ୍ତି ଲବକୁଶ, ସେତେବେଳେ ସେ ହସି ହସି ବାଲ୍ମୀକିଙ୍କ ସହିତ ଯେଉଁ ଯାଇଥିଲେ ହସି ହସି ପହଞ୍ଚିଗଲେ। ସେତେବେଳେ ସତୀ ସୀତା ନିଜର କଲମ ଛାଡ଼ିଦେଲେ ଏବଂ ସେମାନଙ୍କୁ ଦେଖିକି ଖୁସି ହେଇଗଲେ। ଆ ପରବର୍ତ୍ତୀ ପାର୍ଟରେ ପିଲାମାନେ କ'ଣ ହେଇଛି ନା, ସତୀ ସୀତା ଯେତେବେଳେ ଜାଣିବା ପାଇଁ ପାଇବେ ଲବକୁଶ ଯେଉଁ ଯାଇଥିଲେ ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କୁ ନିଜର ପିତାଙ୍କୁ ଦେଖିବା ପାଇଁ, ସେତେବେଳେ ମହାଯଜ୍ଞରେ ତ ନବବିବାହିତ ଦ୍ୱିତୀୟ ପତ୍ନୀ ରହିବା ଆବଶ୍ୟକ। ତ ସତୀ ସୀତା ଯେତେବେଳେ ଜାଣିବାକୁ ପାଇବେ ସେ ଆଉ କୌଣସି ନବବିବାହିତା ଦ୍ୱିତୀୟ ପତ୍ନୀ ନଥିଲେ, ବାଲ୍ମୀକିଙ୍କର ଇଚ୍ଛା ଅନୁସାରେ ରାମଚନ୍ଦ୍ର ଯେତେବେଳେ କହିଥିଲେ ନବବିବାହିତ ଦ୍ୱିତୀୟ ପତ୍ନୀ ବିନା କୌଣସି ବି ଯଜ୍ଞ କାର୍ଯ୍ୟ ଅସମ୍ଭବ, ତେଣୁ ସେ କ'ଣ କହିଥିବେ ନା ସୁନାର ଗୋଟେ ସୀତାଙ୍କର ମୂର୍ତ୍ତି ମାନେ ବନେଇବା ପାଇଁ କହିଥିବେ। ତ ସେଇ ସୁନାର ମୂର୍ତ୍ତିକୁ ରାମଚନ୍ଦ୍ର କ'ଣ କରିଥିବେ ନା ତାଙ୍କ ବାମ ଗୋଡ଼ରେ ବସେଇଥିବେ। ତ ସେତେବେଳେ କ'ଣ କରିଥିବେ ନା ବାଲ୍ମୀକି ସେଇ ଯେଉଁ ମୂର୍ତ୍ତି ଯେଉଁ ପ୍ରତିଷ୍ଠା କରିଥିବେ ତାଙ୍କର ପ୍ରାଣ ପ୍ରତିଷ୍ଠା କରିଦେଇଥିବେ। ଆର ପରବର୍ତ୍ତୀ ପାର୍ଟଟା ତୁମେ ପର ପାର୍ଟରେ ତୁମେ ଜାଣିବା ପାଇଁ ପାଇବ। ତ ଏତିକି ଥିଲା ଏ କାର୍ଯ୍ୟର ବିଷୟବସ୍ତୁ, ଏ କବିତାର ବିଷୟବସ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ରହୁଛି, ଧନ୍ୟବାଦ।